ନମସ୍କାର ଦର୍ଶକ ବନ୍ଧୁ, ସମ୍ପ୍ରତି ଗୃହସ୍ଥ ଲୋକଙ୍କୁ ବିଭିନ୍ନ ସମସ୍ୟା ଗ୍ରାସ କରିଛି। ଫଳରେ ସେମାନେ ନିରାଶା, ଅଶାନ୍ତି ଓ ଚିନ୍ତାପୂର୍ଣ୍ଣ ଜୀବନ ବିତାଉଛନ୍ତି। ଏ ପରିପ୍ରେକ୍ଷୀରେ ଗୃହସ୍ଥାଶ୍ରମ ବିଷୟକ ବିଭିନ୍ନ ସମସ୍ୟାର ସମାଧାନ ତଥା ନାନାବିଧ ଜ୍ଞାତବ ବିଷୟରେ ଆଜି ଏ ଭିଡ଼ିଓଟିର ପ୍ରଶ୍ନ ଉତ୍ତରୀ ମାଧ୍ୟମରେ ଆଲୋଚନା କରିବା। ପ୍ରଶ୍ନ ହେଉଛି, ଶାସ୍ତ୍ରରେ ଗୃହସ୍ଥ ପାଇଁ ପାଞ୍ଚଟି ଋଣ କଥା କୁହାଯାଇଛି। ପିତୃଋଣ, ଦେବଋଣ, ଋଷି ଋଣ, ଭୂତ ଋଣ ଓ ମନୁଷ୍ୟ ଋଣ। ଏଥିମଧ୍ୟରୁ ପିତୃ ଋଣ କ'ଣ ଓ ତାହା କିପରି ପରିଶୋଧ ହେବ? ଉତ୍ତର: ବାପା, ମା, ଜେଜେବାପା, ଜେଜେମା, ଅଜା, ଆଈ ପ୍ରଭୃତିଙ୍କ ମୃତ୍ୟୁ ପରେ ପରେ ଯେଉଁ କାର୍ଯ୍ୟ କରାଯାଏ, ସେସବୁ ପ୍ରେତ କାର୍ଯ୍ୟ। ପରମ୍ପରା କ୍ରମେ ଶ୍ରାଦ୍ଧ ତର୍ପଣ କରିବା, ପିଣ୍ଡ ଜଳ ଦେବା ଆଦି ପିତୃକାର୍ଯ୍ୟ। ମୃତ୍ୟୁ ପରେ ଜୀବ ଦେବତା, ମନୁଷ୍ୟ, ପଶୁପକ୍ଷୀ, ଭୂତ ପ୍ରେତ, ବୃକ୍ଷଲତା ଆଦି ଯେଉଁ ଦେହ ପାଏ, ତାହାର ନାମ ପିତୃ। ମାତା ପିତାଙ୍କ ରଜବୀର୍ଯ୍ୟରୁ ଶରୀର ତିଆରି ହୁଏ। ମାତୃଦୁଗ୍ଧ ଓ ପିତାଙ୍କ ଅର୍ଜିତ ଅନ୍ନରୁ ଦେହର ପାଳନ ପୋଷଣ ହୁଏ। ପିତାଙ୍କ ଧନରୁ ଶିକ୍ଷା ଓ ଯୋଗ୍ୟତା ଲାଭ ହୁଏ। ମାତା ପିତାଙ୍କ ଉଦ୍ୟମରୁ ବିବାହ ହୁଏ। ଏହି ରୂପେ ପୁତ୍ର ଉପରେ ମାତା ପିତାଙ୍କ ଋଣ ରହେ। ବଂଶ ପରମ୍ପରା କ୍ରମେ ରହି ଆସୁଥିବା ଏହି ପିତୃ ଋଣକୁ ମୁକ୍ତ ହେବା ନିମନ୍ତେ ଓ ସେମାନଙ୍କର ସଦ୍ଗତି ନିମନ୍ତେ ପିତୃପୁରୁଷଙ୍କ ନାମରେ ଶ୍ରାଦ୍ଧ ତର୍ପଣ କରିବା ବା ପିଣ୍ଡ ଜଳ ଦେବା ଆବଶ୍ୟକ। ପୁତ୍ର ମାତା ପିତାଙ୍କ ନାମରେ ଆଜୀବନ ପିଣ୍ଡଦାନ କରେ। ପରବର୍ତ୍ତୀ ସମୟରେ ସନ୍ତାନ ଜାତ କରି ଏହି ପିଣ୍ଡଦାନ କ୍ରିୟା ଅବ୍ୟାହତ ନ ରଖିଲେ ସେ ପିତୃ ଋଣରୁ ମୁକ୍ତ ହୁଏ ନାହିଁ। ସନ୍ତାନ ଜାତ ହେବା ପରେ ପିତୃ ଋଣ ସନ୍ତାନ ଉପରକୁ ଆସିଯାଏ। ପିତୃପୁରୁଷମାନେ ପିଣ୍ଡ ପାଣି ପାଇଁ ଆଶା ରଖିଥାନ୍ତି। ପୁତ୍ରର ସନ୍ତାନ ନହେଲେ ପିଣ୍ଡ ନ ମିଳିବା ଆଶଙ୍କାରେ ସେମାନେ ଦୁଃଖୀ ହୁଅନ୍ତି। ପିଣ୍ଡ ପାଇଲେ ପିତୃପୁରୁଷ ତୃପ୍ତ ହୁଅନ୍ତି। ତେଣୁ ସନ୍ତାନ ଲାଭ କରି ପରମ୍ପରା ରକ୍ଷା କରିବା ଉଚିତ। ପ୍ରଶ୍ନ: ପିତୃପୁରୁଷଙ୍କ ନାମରେ ଦିଆଯାଉଥିବା ପଦାର୍ଥ ସେମାନଙ୍କୁ ମିଳେ କି? ଉତ୍ତର: ହଁ, ମିଳେ। ମୃତ୍ୟୁ ପରେ ସେମାନେ ଯେକୌଣସି ଦେହ ଲାଭ କଲେ ସୁଦ୍ଧା ଦିଆଯାଉଥିବା ପିଣ୍ଡ ସେମାନଙ୍କୁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥ ରୂପରେ ପ୍ରାପ୍ତ ହୁଏ। କେହି ପଶୁ ଦେହ ପାଇଥିଲେ ପିଣ୍ଡ ଘାସ ହୋଇଯାଏ। କେହି ଦେବଦେହକୁ ଗଲେ ପିଣ୍ଡ ଅମୃତ ହୋଇଯାଏ। କେହି ଆମ ଦେଶରୁ ମନି ଅର୍ଡ଼ର ଯୋଗେ ଟଙ୍କା ଆମେରିକା ପଠାଇଲେ ତାହା ଯେପରି ଡଲାର ହୋଇ ନିର୍ଦ୍ଦିଷ୍ଟ ଲୋକଙ୍କୁ ମିଳେ, ପିତୃପୁରୁଷଙ୍କ ନାମରେ ଦିଆଯାଇଥିବା ପିଣ୍ଡ ଜଳ ଓ ଅନ୍ୟାନ୍ୟ ଦ୍ରବ୍ୟଦାନକୁ ସେହିଭଳି ବୁଝିବାକୁ ହେବ। ଆଜି ଆମ୍ଭମାନଙ୍କୁ ଯେଉଁ ଅନ୍ନ, ବସ୍ତ୍ର ଆଦି ମିଳୁଅଛି, ତାହା ଆମର ପୂର୍ବକୃତ ପୁଣ୍ୟର ଫଳ ହୋଇପାରେ ଅଥବା ଆମ ପୂର୍ବଜନ୍ମର ପୁତ୍ର ପୌତ୍ରାଦିଙ୍କ ଶ୍ରାଦ୍ଧ ତର୍ପଣର ଫଳ ମଧ୍ୟ ହୋଇପାରେ। ଯାହା ହେଲେ ବି ଏହା ଆମର ପ୍ରାରବ୍ଧ। ମନେକର ଜଣେ ବ୍ୟକ୍ତି ବ୍ୟାଙ୍କରେ ଲକ୍ଷେ ଟଙ୍କା ଜମା ରଖିଛନ୍ତି, କିଛି ନିଜ ନାମରେ, କିଛି ପତ୍ନୀଙ୍କ ନାମରେ ଓ କିଛି ପୁତ୍ର ନାମରେ। କେବଳ ନିଜ ନାମରେ ଜମା ରଖିଥିବା ଟଙ୍କା ହିଁ ସେ ଉଠାଇ ପାରିବେ, ପୁତ୍ର ବା ସ୍ତ୍ରୀର ଟଙ୍କା ନୁହେଁ। ସେହିପରି ପିତୃପୁରୁଷଙ୍କ ନାମରେ ଦିଆଯାଉଥିବା ପିଣ୍ଡ ସେମାନଙ୍କୁ ହିଁ ମିଳେ, ଆମକୁ ନୁହେଁ। ଅବଶ୍ୟ ଜୀବିତ ଥିବା ସମୟରେ ଗୟାକୁ ଯାଇ ନିଜ ନାମରେ ପିଣ୍ଡ ଦେଲେ ମୃତ୍ୟୁ ପରେ ତାହା ନିଜକୁ ମିଳିଥାଏ। ଗୟାରେ ପଶୁପକ୍ଷୀଙ୍କ ନାମରେ ଦିଆଯାଉଥିବା ପିଣ୍ଡ ମଧ୍ୟ ସେମାନଙ୍କୁ ମିଳେ। ଜଣେ ବ୍ୟକ୍ତି ତାଙ୍କ ଗାଈକୁ ବହୁତ ସ୍ନେହ କରୁଥିଲେ। ଗାଈ ମରିଯିବା ପରେ ସେହି ବ୍ୟକ୍ତିଙ୍କୁ ସ୍ୱପ୍ନରେ ଗାଈ ଦୁଃଖୀ ଥିବା ପରି ଦେଖାଗଲା। ଗୟା ଯାଇ ସେ ଗାଈ ନାମରେ ପିଣ୍ଡ ଦେଲେ। ଏହା ଫଳରେ ସେ ସ୍ୱପ୍ନାବସ୍ଥାରେ ଗାଈ ଅତି ପ୍ରସନ୍ନ ଥିବାର ଦେଖିଲେ। ଆମ ପାଖରେ ଥିବା ଧନ ମଧ୍ୟରୁ କିଛି ଆମର ନିଜ ଅର୍ଜିତ, ଆଉ କିଛି ଆମ ପୂର୍ବପୁରୁଷଙ୍କ ଅର୍ଜିତ। ସ୍ୱ ଅର୍ଜିତ ଧନ ଉପରେ ଆମର ଅଧିକାର ଅଛି। ପୂର୍ବପୁରୁଷଙ୍କ ଧନ ଉପରେ ଆମର ସେତେ ଅଧିକାର ନାହିଁ। ବଂଶ ପରମ୍ପରା କ୍ରମରେ ପୂର୍ବପୁରୁଷଙ୍କ ଧନ ଉପରେ ଆମର ପୁତ୍ର ପୌତ୍ରଙ୍କର ଅଧିକାର ରହିଛି। ଏଣୁ ସେମାନଙ୍କ ଦ୍ୱାରା ପ୍ରଦତ୍ତ ପିଣ୍ଡ ପିତୃପୁରୁଷଙ୍କୁ ମିଳେ। ମୃତ୍ୟୁ ପରେ ସମସ୍ତେ ଯେ ପିତୃଲୋକକୁ ଯାଆନ୍ତି, ଏପରି କୌଣସି ନିୟମ ନାହିଁ। ନିଜ ନିଜ କର୍ମ ଅନୁସାରେ ଗତି ଓ ଫଳ ମିଳେ। ପ୍ରଶ୍ନ: ଯଦି କାହାର ପିତାମାତା ମୁକ୍ତ ହୋଇ ପରମଧାମକୁ ଚାଲିଯାଇଥାନ୍ତି, ତାହାହେଲେ ତାଙ୍କ ନାମରେ ଦିଆଯାଉଥିବା ପିଣ୍ଡ କ'ଣ ହେବ? ଉତ୍ତର: ମାତା ପିତା ମୁକ୍ତ ହୋଇ ପରମଧାମକୁ ଯିବା ବିଷୟ ପୁତ୍ରକୁ ଗୋଚର ହୁଏ ନାହିଁ।
ପରନ୍ତୁ ପୁତ୍ର ଆଦରପୂର୍ବକ ସେମାନଙ୍କ ନାମରେ ଯେଉଁ ପିଣ୍ଡଦାନ କରେ ବା ଦାନ ପୁଣ୍ୟ କରେ, ସେସବୁ ତା ନିଜ ନାମରେ ଜମା ହୋଇ ରହେ ଓ ମୃତ୍ୟୁ ପରେ ତାକୁ ମିଳେ। ଧରାଯାଉ ଆମେ ଆମର ବନ୍ଧୁଙ୍କ ନିକଟକୁ ବମ୍ବେ ଠିକଣାରେ ଟଙ୍କା ପଠାଇଲୁ। ସେ ସେଠାରେ ନଥିଲେ ଟଙ୍କା ଆମ ପାଖକୁ ନିଶ୍ଚୟ ଫେରିଆସିବ। ପ୍ରଶ୍ନ, ସନ୍ତାନ ଉତ୍ପନ୍ନ ନ କରି କ'ଣ ବ୍ୟକ୍ତି ପିତୃ ଋଣରୁ ମୁକ୍ତ ହୋଇପାରିବ ନାହିଁ? ଉତ୍ତର, ହଁ, ମୁକ୍ତ ହୋଇପାରିବ। ଯେଉଁ ବ୍ୟକ୍ତି ସର୍ବଥା ପ୍ରଭୁଙ୍କଠାରେ ଶରଣାପନ୍ନ, ତା ଉପରେ କୌଣସି ଋଣ ରହେ ନାହିଁ। ଶ୍ରୀମଦ୍ ଭାଗବତ ଅନୁସାରେ ଯେଉଁ ବ୍ୟକ୍ତି ସମସ୍ତ କାର୍ଯ୍ୟ ଛାଡ଼ି ପୂର୍ଣ୍ଣ ରୂପେ ଭଗବାନଙ୍କଠାରେ ଶରଣାପନ୍ନ, ସେ ଦେବତା, ଋଷି, ପ୍ରାଣୀ, କୁଟୁମ୍ବଜନ ଓ ପିତୃଗଣ କାହାର ଋଣୀ ରହେ ନାହିଁ, କାହାର ଅଧୀନସ୍ଥ ହୁଏ ନାହିଁ। ପ୍ରଶ୍ନ, ଦେବଋଣ କ'ଣ ଓ ସେଥିରୁ କିପରି ମୁକ୍ତି ମିଳିବ? ଉତ୍ତର, ବର୍ଷା, ଉତ୍ତାପ ଓ ବାୟୁ ଯୋଗୁଁ ଆମେ ବଞ୍ଚିଛୁ। ପୃଥିବୀ ଆମମାନଙ୍କୁ ଧାରଣ କରିଛି। ଦିନରେ ସୂର୍ଯ୍ୟ ଓ ରାତ୍ରିରେ ଚନ୍ଦ୍ର ଆଲୋକ ଦେଉଛନ୍ତି। ସମସ୍ତଙ୍କ ଉପରେ ଆମର ଜୀବନ ନିର୍ଭର କରୁଛି। ଏସବୁ ଆମର ଦେବଋଣ। ହୋମ ଯଜ୍ଞାଦି ଦ୍ୱାରା ଏହି ଦେବତାମାନେ ତୁଷ୍ଟ ହୁଅନ୍ତି ଓ ଆମେ ଦେବଋଣରୁ ମୁକ୍ତ ହେଉ। ପ୍ରଶ୍ନ, ଋଷି ଋଣ କ'ଣ? ତାହା କିପରି ପରିଶୋଧ କରାଯିବ? ଉତ୍ତର, ଋଷି, ମୁନି ଓ ସନ୍ତ ମହାତ୍ମାମାନେ ଯେଉଁ ସଦ୍ଗ୍ରନ୍ଥ ଲେଖିଯାଇଛନ୍ତି, ସେଥିରୁ ଆମ୍ଭମାନଙ୍କୁ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ମିଳେ, ସତ୍ଶିକ୍ଷା ପ୍ରାପ୍ତ ହୁଏ। ସେସବୁ ଆମ ଉପରେ ଋଣ। ସେମାନଙ୍କ ଗ୍ରନ୍ଥ ସ୍ୱାଧ୍ୟାୟ କରିବା, ସନ୍ଧ୍ୟା ଗାୟତ୍ରୀ ଆଦି ଅନୁଷ୍ଠାନ କରିବା ଦ୍ୱାରା ଋଷି ଋଣ ପରିଶୋଧ ହୋଇଥାଏ। ପ୍ରଶ୍ନ, ଭୂତ ଋଣ କ'ଣ? ତାହା କିପରି ପରିଶୋଧ କରାଯିବ? ଉତ୍ତର, ଗାଈ, ଛେଳି, ଘୋଡ଼ା ଆଦି ପ୍ରାଣୀ ଆମର ଜୀବନ ନିର୍ବାହରେ ସହାୟକ ଅଟନ୍ତି। ସେହିପରି ବୃକ୍ଷଲତା ପ୍ରଭୃତି ଆମକୁ ପତ୍ର, ଫୁଲ, ଫଳ, କାଠ ଆଦି ଯୋଗାଇଥାନ୍ତି। ଆମ ଉପରେ ଏସବୁ ଋଣ ରହିଛି। ପଶୁ ପକ୍ଷୀମାନଙ୍କୁ ଘାସ, ଖାଦ୍ୟ, ଜଳ ଆଦି ଦେବା ଏବଂ ବୃକ୍ଷଲତାକୁ ସାର, ଜଳ ଆଦି ଦେବା ଦ୍ୱାରା ଆମେ ଭୂତ ଋଣ ପରିଶୋଧ କରୁ। ପ୍ରଶ୍ନ, ମନୁଷ୍ୟ ଋଣ କ'ଣ? ତାହା କିପରି ପରିଶୋଧ କରାଯିବ? ଉତ୍ତର, ସମସ୍ତଙ୍କ ସାହାଯ୍ୟରୁ ଆମେ ଜୀବନ ନିର୍ବାହ କରୁଛୁ। ଆମ ପାଇଁ କେହି ସଡ଼କ ତିଆରି କରିଛନ୍ତି, କେହି କୂପ ପୁଷ୍କରିଣୀ ଖୋଦନ କରିଛନ୍ତି, କେହି ବୃକ୍ଷରୋପଣ କରିଛନ୍ତି, କେହି ଖାଦ୍ୟ ପଦାର୍ଥ ଉତ୍ପାଦନ କରୁଛନ୍ତି। ଏସବୁ ଆମ ଉପରେ ସେମାନଙ୍କ ଋଣ। ଅନ୍ୟମାନଙ୍କର ସୁଖ ସୁବିଧା ପାଇଁ ଆମେ କୂପ ପୁଷ୍କରିଣୀ ଖୋଦନ କଲେ, ସଡ଼କ, ଉପବନ, ଧର୍ମଶାଳା ଆଦି ନିର୍ମାଣ କଲେ, ଅନ୍ନଛତ୍ର ଖୋଳିଲେ ଆମେ ମନୁଷ୍ୟ ଋଣ ପରିଶୋଧ କରିପାରିବା। ପିତୃ ଋଣ, ଦେବ ଋଣ, ଋଷି ଋଣ, ଭୂତ ଋଣ ଓ ମନୁଷ୍ୟ ଋଣ, ଏହି ପାଞ୍ଚ ଋଣ ପରିଶୋଧ କରିବା ଗୃହସ୍ଥର କର୍ତ୍ତବ୍ୟ। ଯେଉଁମାନେ ସର୍ବତୋ ଭାବେ ପ୍ରଭୁଙ୍କଠାରେ ଶରଣାପନ୍ନ, ସେମାନେ ପିତୃ, ଦେବ ଆଦି କାହାର ଋଣୀ ହୁଅନ୍ତି ନାହିଁ। ସେମାନେ ସବୁ ଋଣରୁ ମୁକ୍ତି ପାଆନ୍ତି।